ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଶ୍ରୀକାନ୍ତ ବାବୁଙ୍କୁ। ଓଡ଼ିଶାରେ ଗୋଟେ ଏଭଳି ମେଡ଼ିକାଲ ଡିଭାଇସ୍ ଏକ୍ସପୋ କରିଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ ନୂଆ। ଆମେ ସମସ୍ତେ ଜାଣିଛେ ଯେ ଆମେ ଟ୍ରିଟମେଣ୍ଟ ହଉ ଡାକ୍ତରମାନଙ୍କ ଦ୍ୱାରା, କିନ୍ତୁ ଡାକ୍ତରମାନେ ଯେଉଁ ଟ୍ରିଟମେଣ୍ଟ କରନ୍ତି ତା ଦେହରେ ଅନେକ ଗୁଡ଼ିଏ ଡିଭାଇସ୍ ଲାଗିଥାଏ। ସେଇ ଡିଭାଇସ୍ କାରଣରୁ ମଧ୍ୟ ଆମ ରୋଗ ଉପଶମ ହେବାରେ ବହୁତ ସହଭାଗୀ ହେଇଥାଏ। ତେଣୁ ଆଜି ସେଭଳି ଗୋଟେ ମେଡ଼ିକାଲ ଡିଭାଇସ୍ ଏକ୍ସପୋ ମୋ ପାଇଁ ତ ନିଶ୍ଚିତ ଭାବରେ ନୂଆ। ତାକୁ ଏଠି ବୁଲିକି ଦେଖିବାର ସୁଯୋଗ ମିଳିଲା। ଭାରତ ସାରା, ଭାରତ ବାହାରୁ ବି ବହୁତ ଲୋକ ଆସିଛନ୍ତି। ତାକୁ ଆମେ ଏଇଠି ସମସ୍ତେ ଦେଖିବା। ଓଡ଼ିଶା ମେଡ଼ିକାଲ ଆସୋସିଏସନ୍ ଓମସା ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟିଏ ସଂଗଠନ ଯେ ଏଭଳି ଗୋଟିଏ ଏକ୍ସପୋ କରିଛି, ମୁଁ ଅନୁରୋଧ କରିବି ଏଥିରେ ସବୁ ହସ୍ପିଟାଲ, ସବୁ ଡକ୍ଟର ସମସ୍ତେ ଆସନ୍ତୁ, ୟାକୁ ବୁଲିକି ଦେଖନ୍ତୁ ଆଉ ଏ ଡିଭାଇସ୍ର ସୁଯୋଗ ନିଅନ୍ତୁ, ଯେଉଁ ଡିଭାଇସ୍ ଡାକ୍ତରମାନଙ୍କ ପାଇଁ ସହଯୋଗୀ ହେବ ରୋଗୀମାନଙ୍କୁ ବଞ୍ଚେଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାର ସହଯୋଗ ନେବା ଦରକାର। ସେଥିପାଇଁ ସବୁ ଡାକ୍ତର, ସବୁ ଡାକ୍ତରଖାନା, ଯେତେ ହସ୍ପିଟାଲ ସମସ୍ତେ ଆସିକିରି ୟାକୁ ଦେଖନ୍ତୁ। ଏଇଟା ମୋର ସମସ୍ତଙ୍କୁ ଆଗ୍ରହ ରହିବ।
ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରହିବା ଦରକାର କି? ଏଇଭଳିଆ ଗୋଟେ ଏକ୍ସପୋ ହେବା ଦରକାର କି ସାର୍ ରାଜ୍ୟ ସରକାରଙ୍କ?
ନିଶ୍ଚିତ ଭାବରେ ଇଏ ଗୋଟେ I opener ଆମ ସମସ୍ତଙ୍କ ପାଇଁ। ଏଭଳି ଏକ୍ସପୋ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି। ସରକାର ୟାକୁ ଦେଖିଲେ ନିଶ୍ଚିତ ଭାବରେ ଆ ଉପରେ କୌଣସି ନା କୌଣସି ଆକ୍ସନ୍ ଆରଥରକୁ ନିଆଯିବ। ଏ ସରକାର ନିଶ୍ଚିତ ଭାବରେ ଏଭଳି ଏକ୍ସପୋକୁ ସମର୍ଥନ କରିବା ଦରକାର। ଆବଶ୍ୟକୀୟ ଏକ୍ସପୋ ଅଛି। ତେଣୁ ଆକୁ ଆର ବର୍ଷକୁ ସରକାରଙ୍କ ପାଖରେ ବିଷୟକୁ ଆମେ ପହଞ୍ଚେଇକିରି ଆକୁ ମଧ୍ୟ କରେଇବା।
ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ ଓମସାର ସଭାପତି ଭାବରେ ମୁଁ ଗୋଟିଏ ଅନୁରୋଧ କରିବି, ରାଜ୍ୟର ଜନସାଧାରଣଙ୍କର ହିତ ପାଇଁ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଏଇ ଆମର ଲୋକପ୍ରିୟ ସରକାର ସବୁ ଡାକ୍ତରଖାନାକୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସରେ ଭରି ଦିଅନ୍ତୁ। ସବୁ ହସ୍ପିଟାଲ ଗୁଡ଼ିକ ୱେଲ୍ ଇକ୍ୱିପ୍ଡ ହେଉ, ସଫିସିଏଣ୍ଟଲି ଟେକ୍ନିସିଆନ୍ ଏବଂ ଡକ୍ଟର୍ସ ମାନେ ରହନ୍ତୁ, ନର୍ସିଂ ଅଫିସର ମାନେ ରହନ୍ତୁ, ଲୋକମାନେ ସବୁଠୁ ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଓଡ଼ିଶା ରେକର୍ଡ଼ କରୁ। ଏବଂ ଏଇ ମେସିନ୍ ମାନଙ୍କୁ ହ୍ୟାଣ୍ଡେଲ୍ କରୁଥିବା ଯେଉଁ ଡାକ୍ତରମାନେ, ପାରାମେଡ଼ିକାଲ କର୍ମଚାରୀମାନେ, ତାଙ୍କର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ହୃଦୟ ଦେଇକି ବୁଝନ୍ତୁ। ଏତିକି ମୋର ଆଜିର ଅନୁରୋଧ।
इसमें आपके प्रिंट आउट भी आएगा। अगर आपको अपने हॉस्पिटल का नाम, लोगो कुछ इसमें एनेबल कराना है, वो भी आप करा सकते हैं। और ये बीपी जो है, मशीन जो है, इसमें आप पूरा हाथ डाल के बीपी चेक होता है और within a second, like 35 seconds के अंदर आपको, 35 टू 40 सेकेंड्स के अंदर आपको बीपी का मेजरमेंट आएगा। और ये एक USFDA approved product है और जिसमें ±3 mmHg का एक्यूरेसी के साथ काम करता है।
अच्छा, ये प्राइस क्या है? अगर ये जैसे अगर इसका एक्यूरेसी जो आप बोलते हैं, ये कितने परसेंट सही नापता है? मतलब जैसे
±3 mmHg मैंने बोला, ±3 mmHg के एक्यूरेसी पे ये काम करता है। ये एक USFDA approved product है और मेड इन जापान प्रोडक्ट है।
इसका प्राइस क्या है?
इसका प्राइस सर देखिए, ऐसे ये 2,50,000 है, बट हम लोग ये ऑफर प्राइस देते हैं 1,05,000, 1,30,000 के ये ऑफर प्राइस जाता है। डिपेंड्स करता है आपके इसके ऊपर।
और इसके सर्विस रिलेटेड?
सर्विस इसका ऑल ओवर पैन इंडिया में सब जगह पे है और इन गवर्नमेंट हॉस्पिटल्स या जो भी हॉस्पिटल्स होते हैं वहाँ पे ऑन टाइम सर्विस है, सारा कुछ हम लोग करते हैं। हर जगह हमारे इंजीनियर्स अवेलेबल है, हमारे ब्रांच ऑफिस हर जगह पे है।
उड़ीसा में भी है?
और उड़ीसा में भी हमारे ब्रांच ऑफिस है। ये एक सेकंड, क्या नाम है जगह का उड़ीसा में, कहाँ पे ब्रांच वो?
सुंदरपुरा।
सुंदरपुरा में है।
सुंदरपदा।
हाईटेक चौक, सुंदरपदा।